ବିଜେଡିର ବିଧାନସଭା ଯୋଦ୍ଧା। ପ୍ରଥମ ପର୍ଯ୍ୟାୟରେ ୭୨ ପ୍ରାର୍ଥୀଙ୍କ ନାଁ ଘୋଷଣା। ଆରମ୍ଭରୁ ଜଗନ୍ନାଥ, ଶେଷରେ ବି ଜଗନ୍ନାଥ। ତାଲିକାରେ ୧୩ ନୂଆ ମୁହଁ, ୧୨ ମହିଳା। ବଦଳିଲା ୪ ପ୍ରାର୍ଥୀଙ୍କ ଆସନ। ଜଗନ୍ନାଥ ନାଁରୁ ଆରମ୍ଭ ହେଲା ବିଜୁ ଜନତା ଦଳର 2024 ଅଧ୍ୟାୟ। ପ୍ରଥମ ପ୍ରାର୍ଥୀ ଭାବେ ବିଷମ କଟକରୁ ଜଗନ୍ନାଥ ସାରକାଙ୍କ ନାଁ ସହ ଶେଷରେ ବି ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜଗନ୍ନାଥ ନାୟକଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟର ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେଇଛି। ଗୁଣପୁରରୁ ରଘୁନାଥ ଗମାଙ୍ଗ ପ୍ରାର୍ଥୀ ହୋଇଥିବା ବେଳେ ରାୟଗଡ଼ାରୁ ଅନୁସୂୟା ମାଝୀ, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର, ବସ୍ତାରୁ ସୁବାସିନୀ ଜେନା, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ପର୍ଜଙ୍ଗରୁ ନୃସିଂହ ସାହୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପାଲଲହଡ଼ାରୁ ମୁକେଶ ପାଲ, ଛେଣ୍ଡିପଦାରୁ ସୁଶାନ୍ତ କୁମାର ବେହେରା, ସୋନପୁରରୁ ନିରଞ୍ଜନ ପୂଜାରୀ, ଲୋଇସିଙ୍ଘାରୁ ନିହାର ବେହେରା, ପାଟନାଗଡ଼ରୁ ସରୋଜ ମେହେର, ଭଣ୍ଡାରୀ ପୋଖରୀରୁ ସଞ୍ଜୀବ ମଲ୍ଲିକ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଧାମନଗରରୁ ଡକ୍ଟର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଚାନ୍ଦବାଲି ପାଇଁ ବ୍ୟୋମକେଶ ରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଞ୍ଝାରପୁର ପାଇଁ ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ ପ୍ରାର୍ଥୀ ହୋଇଛନ୍ତି। ବଡ଼ କଥା ହେଲା, ଯାଜପୁର ବିଧାନସଭା ଆସନ ପାଇଁ ଜଣେ ଏସ୍ଏଚ୍ଜି ମା ତଥା ନେତ୍ରୀ ସୁଜାତା ସାହୁଙ୍କୁ ପ୍ରାର୍ଥୀ କରି ନବୀନ ତାଙ୍କ କଥା ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୋତେ ତୃତୀୟ ଥର ପାଇଁ ବିଷମ ନିର୍ବାଚନ ମଣ୍ଡଳୀର କାମ କରିବାର ସୁଯୋଗ ଦେଇଛନ୍ତି ଏବଂ ଟିକଟ ଦେଇଥିବାରୁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଅଛି, ଯେହେତୁ ମୋର ପରିଚୟ ହେଉଛି ମୁଁ ଗୋଟେ ଏସ୍ଏଚ୍ଜିର ମା। ତେଣୁ ଆଜି ଯୋଉ ଭଲ ପାଇବା ଆଉ ଯୋଉ ଭଲ ପାଇବା, ଯୋଉ ବିଶ୍ୱାସ କରିକି ଆଜି ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋତେ 2024 ମସିହା ନିର୍ବାଚନରେ ବିଧାୟିକା ପ୍ରାର୍ଥୀ ରୂପେ ଆଜି ନିର୍ବାଚିତ ଲଢ଼ିବା ପାଇଁ ମୋତେ ଆଜି ସୁଯୋଗ ଦେଇଛନ୍ତି। ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ମୁଁ ମଧ୍ୟ ସେ ଲୋକଙ୍କ ସାଙ୍ଗରେ ରହିବି।
ଆମ ଦଳ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ମୋତେ ମହାକାଳପଡ଼ାର ପ୍ରତିନିଧିତ୍ୱ କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ମହାକାଳପଡ଼ାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ମୋ ଉପରେ ରହିଛି ଏବଂ ସେବାର ସୁଯୋଗ ମହାକାଳପଡ଼ାବାସୀ ଦେବେ, ଏ ବିଶ୍ୱାସ ଏବଂ ଭରସା ମଧ୍ୟ ରହିଛି।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ପୁଣି ଥରେ ସୁଯୋଗ ଦେଇଥିବାରୁ ଏବଂ ସମସ୍ତ ସୁକିନ୍ଦାର ଜନସାଧାରଣଙ୍କୁ ତାଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା, ତାଙ୍କ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଥରେ ବି ସେଇ ଜନସାଧାରଣ ମାନେ ହିଁ ସମସ୍ତଙ୍କର ସେଇ ଭଲ ପାଇବା, ସେ ଆଶୀର୍ବାଦ ନେଇ ନିର୍ବାଚନ ଆଗେଇବୁ ଆମେ।
ସେହିଭଳି ବଲାଙ୍ଗୀରରୁ କଳିକେଶ ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ ଟିଟଲାଗଡ଼ରୁ ଟୁକୁନି ସାହୁ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଉମରକୋଟରୁ ନବୀନା ନାୟକ, ଝରିଗାଁରୁ ରମେଶ ମାଝୀ, ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ, ଡାବୁଗାଁରୁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣାରୁ ଲତିକା ନାୟକ ପ୍ରାର୍ଥୀ ହୋଇଛନ୍ତି। ଜି ଉଦୟଗିରିରୁ ସାଲୁଗା ପ୍ରଧାନ, କଣ୍ଟାମାଳରୁ ମହିଧର ରଣା, ବୌଦ୍ଧରୁ ପ୍ରଦୀପ ଅମାତ, ବଡ଼ମ୍ବାରୁ ଦେବୀ ମିଶ୍ର, ବାଙ୍କିରୁ ଦେବୀ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ନିଆଳିରୁ ପ୍ରମୋଦ ମଲ୍ଲିକ, କଟକ ସଦରରୁ ଚନ୍ଦ୍ରସାରଥୀ ବେହେରା, ପାଟକୁରାରୁ ଅରବିନ୍ଦ ମହାପାତ୍ର, ଆଳିରୁ ପ୍ରତାପ ଦେବ, ରାଜନଗରରୁ ଧ୍ରୁବ ସାହୁ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପୁରୀରୁ ସୁନୀଲ ମହାନ୍ତି, ବ୍ରହ୍ମଗିରିରୁ ଉମା ସାମନ୍ତରାୟ, ସତ୍ୟବାଦରୁ ସଞ୍ଜୟ ଦାସବର୍ମା, ପିପିଲିରୁ ରୁଦ୍ରପ୍ରତାପ ମହାରଥୀ, ଜଟଣୀରୁ ବିଭୂତି ବଳବନ୍ତରାୟ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲାରୁ ରମେଶ ଚନ୍ଦ୍ର ବେହେରା, ନୟାଗଡ଼ରୁ ଅରୁଣ ସାହୁଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସେହିଭଳି ଭଞ୍ଜନଗର ଆସନରୁ ବିକ୍ରମ କେଶରୀ ଆରୁଖ, ପୋଲସରାରୁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଛତ୍ରପୁରରୁ ସୁବାସ ବେହେରା, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁ, ହିଞ୍ଜିଳିରୁ ନବୀନ ପଟ୍ଟନାୟକ, ଗୋପାଳପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ବିପ୍ଳବ ପାତ୍ର, ଚିକିଟିରୁ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ, କୋଟପାଡ଼ରୁ ଚନ୍ଦ୍ରଶେଖର ମାଝୀ, କୋରାପୁଟରୁ ରଘୁରାମ ପୋଡାଲ, ମାଲକାନଗିରିରୁ ମାନସ ମାଡକାମି, ଘସିପୁରାରୁ ବଦ୍ରିନାରାୟଣ ପାତ୍ର ପ୍ରାର୍ଥୀ ହୋଇଛନ୍ତି।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ମୋତେ ଆଶା ଓ ଭରସା କରିକି ଏଇ ଟିକେଟଟା ଦେଇଥିବାରୁ। ଆମ ମହିଳାମାନଙ୍କ ପାଇଁ ସେ 33% ରିଜର୍ଭ କରିକି ଆମକୁ ପ୍ରଥମ ଅଧିକାର ଦେଇଛନ୍ତି। ଆମେ ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେକ ବିକାଶ ଧାରା ଅଛି, ସେତିକି ସେଇ ସବୁକୁ ଆମେ ଘରକୁ ଘର ନେଇକି ପହଞ୍ଚେଇବୁ।
ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି। ସେମାନେ ଭାବିଲେ, ସୁଯୋଗ୍ୟ ଭାବିଲେ ଯେ ପାଟକୁରାର ଦାୟିତ୍ୱ ମୁଁ ନେଇପାରିବି ଏବଂ ମୁଁ ନିଶ୍ଚିତ ତାଙ୍କ ଆଶା, ତାଙ୍କ ସ୍ୱପ୍ନକୁ ପୂରଣ କରିବି।
ମୋର ଏତିକି ଆଶା ଅଛି ଯେ ସମସ୍ତଙ୍କର ଉପରେ ଭରସା ଅଛି ଯେ ଆଜି ସମସ୍ତେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ତଥା ମୋର ଦଳୀୟ ସମସ୍ତ କର୍ମୀ ଭାଇ ଭଉଣୀ ସମସ୍ତେ ମିଶିକରି ଆଜି ମୋର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆସ୍ଥା ପ୍ରକଟ କରି କରି ଆଜି ମୋତେ ବିଧାୟିକା ରୂପରେ ଚୟନ କରିଛନ୍ତି। ତେଣୁକରି ସମସ୍ତେ ଗୋଟେ ଗୋଟେ ଲଳିତା ନାୟକ ହିସାବରେ ସମସ୍ତେ ନିର୍ବାଚନ ମଇଦାନକୁ ଓହ୍ଲେଇବେ। ମୋର ଏତିକି ଆଶା ଅଛି, ଭରସା ଅଛି।
ଓଡ଼ିଆ ଜାତିର ଅସ୍ମିତା, ପଞ୍ଚବଟୀର ପଞ୍ଚସଖାଙ୍କର ପୁଣ୍ୟଭୂମି ସତ୍ୟବାଦୀ ମାଟିର ସେବା କରିବା ପାଇଁ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଇଥିବାରୁ ବିଧାନସଭାର ପ୍ରାର୍ଥୀ ହିସାବରେ ମୁଁ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନ ଏବଂ ଆମ ସଂଗଠନର ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ମୁଁ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି।
ନବୀନଙ୍କ ପ୍ରାର୍ଥୀ ତାଲିକାରେ ରହିଛନ୍ତି 12 ମହିଳା, ଯାହାକି 16%ରୁ ଅଧିକ। ଅନୁସୂୟା ମାଝୀ ରାୟଗଡ଼ାରୁ ପ୍ରାର୍ଥୀ ହୋଇଥିବା ବେଳେ ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଯାଜପୁରରୁ ସୁଜାତା ସାହୁ, ଟିଟଲାଗଡ଼ରୁ ଟୁକୁନି ସାହୁ, ଉମରକୋଟରୁ ନବୀନା ନାୟକ, ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ, ଭବାନୀପାଟଣାରୁ ଲତିକା ନାୟକ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁ ଓ ବସ୍ତାରୁ ସୁବାସିନୀ ଜେନା ପ୍ରାର୍ଥୀ ହୋଇଛନ୍ତି। ପ୍ରାର୍ଥୀ ଘୋଷଣା ସହିତ ଏକ ହୋଇ ଲଢ଼ିବା, ସଶକ୍ତ ଓଡ଼ିଶା ଗଢ଼ିବାର ଆହ୍ୱାନ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। Bureau report, Nandighosh TV.